ଟିକେ ତମର ପରିଚୟଟା ଦେବ।
ମୋ ନାଁ ହେଉଛି ଜାକ୍ରିୟାସ କିସ୍ପଟା।
କ'ଣ ହେଇଛି, ଆଜି ତହସିଲ କାର୍ଯ୍ୟାଳୟକୁ ଆସିଥିଲ?
ଆଜି ଆମେ ଏଥିପାଇଁ ଆସିଥିଲୁ କି ଆମର ଯେଉଁ ଜୁନେଇ ମୁଣ୍ଡା ଯେଉଁ କାରାକୋଲାରେ ଯେଉଁ ଜଗନ୍ନାଥ ଷ୍ଟିଲ୍ ଆପଣଙ୍କର 3 ବର୍ଷ ହେଲା ସେଇଠି ଚାରକୋଲ ପକାଉଥିଲା, ସେ ବାବଦରେ କେସ୍ ହେଇଥିଲା। 17 ତାରିଖ ଉପଜିଲ୍ଲାପାଳ ଚମ୍ପୁଆ ଦ୍ୱାରା ନୋଟିସ୍ କରାଯାଇଛି, ଆଉ ସେଇଠୁ ଯେଉଁ ଚାରକୋଲ ପକାଇଛି ତାକୁ ପକାଇବା ପାଇଁ କମ୍ପାନୀକୁ, ଜଗନ୍ନାଥ ଷ୍ଟିଲ୍ କମ୍ପାନୀକୁ ନୋଟିସ୍ ହେଇଯାଇଛି।
ମାନେ ଖାଲି କରିବା ପାଇଁ ଜାଗାଟା?
ଜାଗାକୁ ଖାଲି କରିବା ପାଇଁ ତାକୁ ନୋଟିସ୍ କରାହେଇଛି। ତ ଆଜି ତହସିଲଦାର ପାଖକୁ ଆମେ ଆସିଥିଲୁ ବୁଝିବା ପାଇଁ, କିନ୍ତୁ ତହସିଲଦାର କହିଲେ କି ଠିକ୍ ଅଛି, ମୁଁ RI ଅମିନକୁ ପଠାଇବି, ସେମାନେ ଦେଖିବେ, ତାପରେ ସେ ଜାଗାଟା କ'ଣ ହେଇପାରିବ ମୁଁ ଆପଣଙ୍କୁ ଜଣାଇବି ବୋଲି ଆଜି କହିଛନ୍ତି।
ମୁଣ୍ଡା, ଜୁନାଇ ମୁଣ୍ଡାର ପୁଅ। ସେଠି କେସ୍ ଚାଲୁଛି, 3 ବର୍ଷ ହେଇଗଲାନି। ତାକୁ ମନା କରିଥିଲୁ ଦିନେ।
କାହାକୁ ମନା କରିଦେଲ?
ସେ କମ୍ପାନୀ ମ୍ୟାନେଜମେଣ୍ଟକୁ।
କେଉଁ କମ୍ପାନୀ ଏଟା?
ଜଗନ୍ନାଥ ଷ୍ଟିଲ୍। ତ ସିଏ କହିଲେ କି ଆମେ କିଛି ଜଣା ନାହିଁ, ଆଉ ତୁମେ ଯାହା ମାଲିକକୁ ତାକୁ ବି ଜଣାଅ, ଆଉ ଯାହା ମାଲିକ କହିଛି ଆମେ ଏଠି ପକାଇବା ପାଇଁ, ଆମେ ପକାଇମୁ ଏଠି ବୋଲିକରି କହିଲେ। ଆଉ 3 ବର୍ଷ କେସ୍ ଚାଲିବା ପରୁ ଏଇନା ଅର୍ଡ଼ର ହେଇଛି, ଚାରକୋଲ ପକାଇବାର ଏଇନା ଅର୍ଡ଼ର ହେଇଛି। ସେଟା ତାଙ୍କର ହଟାଉନ୍ ଚାରକୋଲ, ଆଉ ଆମର ଜାଗା ଖାଲି ହେଇଗଲେ ଆମେ ଶାନ୍ତିରେ ରହିମୁ।
ତ ଆଜି ଆସିଥିଲ, କ'ଣ ଆସିଥିଲ ତହସିଲ?
ଆଜି ତହସିଲଦାରକୁ ଆସିଥିଲୁ ଯେଉଁ ଅର୍ଡ଼ର କପିଟା ଦେବାର ପାଇଁ।
କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ କି RI ପଠେଇବି, ଆଉ ସେଠି ଯାଇକରି ଦେଖିବେ, ବାଦରେ ମୁଁ ତୁମକୁ ଜଣାଇବି ବୋଲିକରି କହିଲେ।